ଡେଲି ବ୍ଲଗ୍ ତିନିଟା ଆଣିବୁ। ଆଉ କେମିତି ଲାଗୁଛି କ'ଣ ତମକୁ ମାନେ ଖୁସି?
ପଜେ ଖେଳୁଛୁ ବସିକି।
ତ ଆଜି ତ ଆମେ ଉଠିଲୁ 12ଟା ବେଳେ, ଆଉ ଉଠୁ ଉଠୁ ପୁରା ପଖାଳ, ଦହି ପଖାଳକୁ ମାଛ ଭଜା, ତା ସହିତ ପୁଣି ପିଆଜ, କୋଳଥ ଡାଲି, ଆଉ ଏଇଟା କ'ଣ?
ପୋଟଳ।
ପୋଟଳ ଆଳୁ କଷା, କଷା ନା ତରକାରୀ? କଷା। ଆଉ ଗୋଟେ ପଖାଳଟା ପାୟଲ ପାଇଁକି ପୁରା ମାଡ଼ଟା, ପୁରା ଆଜି ପଖାଳ ମାଡ଼ଟା ହବ। ମଲାଣି ଏଇଠି ଖାଇବ ବୋଲି। ହେଲା, ହଉ ଚାଲନ୍ତୁ ଯିବା, ପଖାଳ ମାଡ଼ କରିବା, ତାପରେ ଦେଖିବା କ'ଣ ଅଛି।
ଆଉ ରହିହବନି, ଚାଲ।
ସୋ ମୁଁ ତ ଏବେ ଗାଧେଇ ପାଧେଇକିନା ଆସିଗଲି। ତ ଏବେ ଚାଲନ୍ତୁ ଟିକେ ଯିବା ରାହୁଲଙ୍କ ଘରକୁ। ସେ କ'ଣ କଲ୍ କରିଥିଲେ କି ବୋଉ ନାହାନ୍ତି ଆଉ ଆଈ, ବବୁଲ, ସୋଫି ଏକୁଟିଆ ଅଛନ୍ତି। ତାପରେ ତାଙ୍କ ଦେହଟା ବି ଟିକେ ଭଲ ଲାଗୁନଥିଲା। ଚାଲନ୍ତୁ ଟିକେ ଯିବା ତାଙ୍କ ଘରକୁ, ଦେଖିବା ସିଏ କେମିତି କ'ଣ ଅଛନ୍ତି। ଆଉ ଘରେ ଯଦି କିଛି କାମ ଫାମ ଥିବ ଟିକେ ସାରିସୁରି ଦେଇକି ଟିକେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ତାପରେ ରିଟର୍ଣ୍ଣ କରି ଆସିବା। ତାପରେ ଏମିତିରେ ବି ଖୁସିର ଦେହଟା ବି ବହୁତ ହି ଖରାପ। ଆଜି ଡକ୍ଟର ବି ଆସିବାର ବି ଅଛନ୍ତି ଘରକୁ ତାକୁ ଟ୍ରିଟମେଣ୍ଟ ପାଇଁକି। ତ ସେ ଏକୁଟିଆ ପାରିବେନି, କାହିଁକିନା ତାଙ୍କର ଦେହଟା ବି ବହୁତ ଖରାପ ଅଛି। ତ ଟିକେ ଚାଲନ୍ତୁ ଟିକେ ଯିବା ତାଙ୍କ ଘରକୁ। ଅପରେସନ୍ କରିଥିଲ ନା କ'ଣ? ଇରେ ବାପରେ, ଇଏ ଗୋଟାଏ ପିଲାକୁ ଗାଧେଇବା ପାଇଁ କି ଦି ଜଣ ପରିଶ୍ରମ।
ନା, ମୁଣ୍ଡଟା ୟାକୁ କାମୁଡୁଛି।
ଖୁସି।
ଅସନା ଚାଟି ଦବ, ଅସନା ଚାଟି ଦବ, ଅସନା। ତମକୁ ବି ସେ ଚାଟି।
ନା, ମୋ ମୁହଁ କି ଚାଟନି ଆଉ କି କେତେ କଷ୍ଟରେ ଯାଉଛି, ଆଉ କି ଚାଟନି।
କେତେ ପରିଶ୍ରମ।
ଖଣ୍ଡିଆ ହେଇଛି ଯାଇଛି।
ହଁ।
କାଟିବ ସେଟା।
କାଟିବ, କାଟିବ, କାଟିବ।
ପଛ କରିବନି ବ୍ରସରେ କନାରେ।
ହଁ ବାପା, ଦବ ଧନ ନହେଲେ। ଇ ବାପରେ, ହେଲେ ପଇଲା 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 ନା, ତୁ ଚାଟନି ମତେ।
କାଟି ଆଉ ଗୋଟେ କରାଗଲା।
ନା। ଏଇ ଏଇ, ହଁ, ଠୋକିନା ଗୋଟେ ଦେ। ଏ ଅବସ୍ଥାରେ କୁଆଡ଼େ ଯାଉଛ?
ଯାଉଛି ଟିକେ ବୁଲି।
କୁଆଡ଼େ ଯାଉଛ ତମେ?
ରାଇମୋହନ।
କେମିତି ଦେଖାଯାଉଛ କହିଲ? ସେ ବାଥରୁମ୍ କବାଟ ସହିତ ମିଶି ଯାଉଛ।
ଚଢ଼ିକି ଦେଖୁନି ତ।
ଗଜବ କରୁଛ।
ବଢ଼ିଆ ଦେଖାଯାଉଛ କିନ୍ତୁ। ଏମିତି ପିନ୍ଧିନା ବୁଲିଲ ରଜ ଫଜ, ଏମିତି ପିନ୍ଧିନା ବୁଲିଲନି।
ପିନ୍ଧାନ୍ତି ଯେ ହେଲେ।
ସତ କଥା, କାର୍ଡ ମାଗିବି କାର୍ଡ, ସତ କହ।
ସତ କହୁଛି।
କାର୍ଡ ମାଗିବି।
ତମଠୁ।
ମୁଁ ପିନ୍ଧେନି ଏମିତି।
କିନ୍ତୁ ବଢ଼ିଆ ମାନୁଛି, କିନ୍ତୁ ବଢ଼ିଆ ମାନୁଛି। ପ୍ରଜାପତି କ'ଣ ଏଇଟା? ପ୍ରଜାପତା ବ୍ରହ୍ମକୁମାରୀ।
କାରଣ ପରିଶ୍ରମ କରିବାକୁ ପଡେ ନା।
ପିନ୍ଧି ଛାତରେ ଯାଉଛି।
କାରଣ କଣ କହିଲ ମତେ?
କ'ଣ ପଢ଼ା ହେଇଛି ଟିକେ କ'ଣ କହୁନା, ଯୋଉ ଯାଉଛ ଭେଷ ନେଇକି କ'ଣ ସେଠି ପଢ଼ା ହଉଛି କ'ଣ?
ମୁଁ ଟିକେ ଖାତାରେ ଧରିକି ଆସି କହୁଛି।
ମାନେ ପଳେଇଲା, ଆସିବନି।
ଦେହ କେମିତି ଲାଗୁଛି? ଚାଙ୍ଗା? ସେ ଚାଙ୍ଗାରେ ତମେ ସେଥିପାଇଁ ଖାଉଛ ଏବେ ଚିକେନ୍? ହଁ, ଏ ସିଙ୍ଗାଣି ତ ବନ୍ଦ ହେଇନି ନା କରୁ। ଆଉ କ'ଣ?
ବନ୍ଦ ହେଇଯାଉଛି।
ନାକ ବନ୍ଦ ହେଇଯାଉଛି। ତ ଆଜିର ଆମର ଲଞ୍ଚ ଆଇଟମ୍ ହେଉଛି ଚିକେନ୍ ଭାତ। ଆଉ ବବୁଲି ଏଠି କ'ଣ ଇଂଲିଶ ଆଇଟମ୍ଟା ଗୋଟେ କ'ଣ ବନେଇଛନ୍ତି, ସବୁ ମିକ୍ସ ଫିକ୍ସ କରିନା, ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ଯିବା ଖାଇବାଟା ଷ୍ଟାର୍ଟ କରିବା। ଇଏ ଦେଖୁନ, ଆର ଖାଲି ଆର ପାଟି ହିଁ ବନ୍ଦ ନାହିଁ। ଆଉ ଚାଲିଛି ଚିକେନ୍ ତିନି ପିସ୍, ତାପରେ କ'ଣ ପେଡିଗ୍ରି। ଏଇ ଲୋରି, ଲୋରି, ଲୋରି।
ଇଏ ବାଣକୁ ଡରିକି ଇଏ ଏଠି ପଜେ ଖେଳୁଛି ବସିକି, ବାଣକୁ ଡରିକି ଯାଇ ତା କୋଳରେ।
ଲୋରି।
ନା, ଗୋଟେ ଏଇଠି ପଡ଼ିଛି। ଖୁସି, କ'ଣ ହଉଛି? ବାଣକୁ ଡରୁଛୁ? ବାଣକୁ ଡରୁଛୁ?
ଫୋନଟା, ଇୟରଫୋନଟା କାଟି ଦୁନ୍ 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 ଏଠି ଉଡ଼ି ପଳେଇବ।
ବାଣକୁ ଡରୁଛୁ? ବାପା ଆଇଲେ ମୁଁ ଯାଉଛି।
ବାପା ଆସିଲେ, ଏଇ ବାପା, ବାପା, ବାପା ଆସିଲେ। So good evening all of you. ତ ମୁଁ ତ ଏବେ ଆସିକିନା ରାହୁଲଙ୍କ ଘରୁ ଆମ ଘରଟି ପହଞ୍ଚି ଗଲିଣି। ଏବେ ଆକ୍ଚୁଆଲି ଆସିଲା ପରେ ମୋତେ ଟିକେ କାହିଁ ଇଚ୍ଛା ହେଉଛି ଟିକେ ଚାହା ପିଇବା ପାଇଁକି। ତ ଚାଲନ୍ତୁ ଏବେ ଟିକେ ଚାହା ଟିକେ ବନେଇକିନା ପିଇଦେବା। ତାପରେ ଆମର ଗୋଟେ ପ୍ଲାନିଂ ଗୋଟେ ଅଛି, ଆମର ଟିକେ CRP ଯିବାର ଅଛି, କାହିଁକିନା ଝିପ୍ ଝିପ୍ ବର୍ଷା ବି ପକାଉଛି ଏବେ। ଟିକେ CRP ଟିକେ ଯିବାର ଟିକେ ଅଛି, ଆଉ ସେ ବର୍ଷାର ମଜାଟା ଆଜି ଟିକେ ନେବୁ ଆମେମାନେ। ତ ଚାଲନ୍ତୁ ଆଗେ ଯିବା, ଚାହାଟା ପିଇଦେବା, ତାପରେ ମାନେ CRP ବାହାରିଛି। ବେଶୀ ଲେଟ୍ ହେଲେ ଅନ୍ଧାର ବି ହେଇଯିବ। ତ ଯେଉଁ ପ୍ଲାନିଂଟା ଅଛି ସେ ପ୍ଲାନିଂଟା ବନେଇ ହେବନି। ସେ ପ୍ଲାନିଂଟା କ'ଣ ଆଉ ସେ ସରପ୍ରାଇଜ୍ଟା କ'ଣ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ।
ସୋନାଲି ଆଉଛି ବୋଲି ପୁରା ଜଳଖିଆ ପୁରା ଫୁଲ ଭର୍ତ୍ତି।
ଜଳଖିଆ ଫଳଖିଆ ସବୁ କିଣାକିଣି ସରିଗଲା। କିଣାକିଣି କରିଦେଇ ଏବେ ଯାଉଛୁ ଘରକୁ। ଘରକୁ ଯିବୁ, ସେଠି ଆସିଲା ପରେ ତାକୁ ଖାଇବେ ଟିକେ। ସୋନାଲି, ଆକାଶ, ବିକାଶ ତ ପଳେଇଛନ୍ତି ଆଜି ଦିଲ୍ଲୀ। ସେ ପୁଣି ରିଟର୍ନ କରିବେ, କାହିଁକିନା ସିପ୍ରା ଅମିତାଇର ବାହାଘରଟା ଅଛି। ଏବେ ଯାଉଛୁ, କିଣାକିଣି ସରିଲା, ଘରକୁ ଯିବା, ଖାଇଦେବା, ଭୋକ ଜୋର ହେଲାଣି। ଆଉ କ'ଣ କହିବି, ସନ୍ଧ୍ୟାବେଳଟା ହେଲାଣି। ଆଜି କ'ଣ ରବିବାରଟା, ପାଗଟା ବି ଦେଇଛି। ଇଚ୍ଛା ହେଲେ ବି କିଛି କରିହେବନି, ଦେହ ଭଲ ନାହିଁ। ସେମାନେ ଚାହା ପିଇବା କଥା କହୁଥିଲେ, ମୁଁ ଚାହା ପିଏନି, ଗ୍ୟାସ୍ ହେଇଯାଏ। ତ ଚାଲନ୍ତୁ ଯିବା ଘରକୁ।
କରିବୁନି ହେଲା।
ତ ଆମେ ଦୁଇ ଜଣ ଟିକେ ବାହାରିଛୁ, ବର୍ଷା ପାଗ ଯେଉଁ ହେଉଛି ତାର ଟିକେ ମଜା ନେବା ପାଇଁ।
ଖାଇବାକୁ ଯାଉଛି।
ସେ ଯାହା ବି ହଉ, ଗୋଟେ ରାଉଣ୍ଡ ଏମିତି ମାରିବୁ, ତାପରେ ଟିକେ ଯିବୁ ଖାଇବା ପାଇଁକି, ତାପରେ ରିଟର୍ନ କରିବୁ। ଝିପ୍ ଝିପ୍ ବର୍ଷାରେ ଯେଉଁ ବୁଲିବାର ମଜାଟା, ଚାଲନ୍ତୁ ଯିବା ନେବା, ଚାଲ। ତ କେମିତି ଲାଗୁଛି? ତ ଆମମାନେ ଏବେ ଯାଉଛୁ ସିଆରପି।
ସିଆରପି ନୁହଁ, ଆମେ ଯାଉଛୁ ଏଇଠି ଶହୀଦ ନଗର ଖାଇବାକୁ।
ହଁ, ଠିକ୍ ଅଛି, ଆମେ ଶହୀଦନଗର ଯାଉଛୁ। ତାପରେ ଗାଡ଼ିଟା କୁଆଡ଼େ ଗଡ଼ିବ ଭାଇ ଜଣା ନାହିଁ। ସେପଟେ ରାହୁଲ ଓଦା ହେଇନା ଯାଇଛନ୍ତି ବାରଙ୍କ, ତାଙ୍କର ଟିକେ କାମ ଅଛି ସୋନାଲି ଘରେ। ଆମେ ଯାଉଛୁ ଟିକେ ଉତ୍ପାତରେ ହବୁ। ବର୍ଷାର ଯୋଉ ମଜାଟା ଭାଇ ପୁରା ହସ ଲାଗୁଛି।
ବହୁତ ଦିନ ପରେ ବର୍ଷାର ମଜା ଆମେ ନଉଛୁ।
କିନ୍ତୁ ଚୁଟି ଫୁଟି ଭିଡ଼ା ହେଇଯାଇଛି, ବାସ୍ ବାସ୍।
ଓଦା ହବନି, ବାସ୍ ଖାଲି ଯାହା ଯେତିକି ଡ୍ରେସ୍ ଓଦା।
ହଁ, ଖାଲି ମଜାଟା ଆମେ ନେବୁ। ବର୍ଷା ଆଉ ଆମର ମାନେ କିଛି ଯଦି ମଜା ନ କାଢୁ, ସେଥିପାଇଁ ଆମେ ଏବେ ଯାଉଛୁ।
ଆମେ ଏବେ ପହଞ୍ଚିକି କଥା ହଉଛୁ।
ତ ଆକ୍ଚୁଆଲି ଆମେମାନେ ଏବେ ଆସିଛୁ ଅଜିତେଶକୁ ସରପ୍ରାଇଜ୍ ଦେବା ପାଇଁକି। ସେ ଜାଣିନି କି ଗୁଡଲି ଆସିଯାଇଛି ବୋଲି। ତ ଆମେମାନେ ଆସିଛୁ ସରପ୍ରାଇଜ୍ ଦେବା ପାଇଁ। ତାକୁ ଏବେ ଫୋନ୍ କରିଥିଲି, ସେ ଅଛି ଘରଠୁ ଜଷ୍ଟ ବାହାରିକିନା ଅଛି, ତା ଘର ପାଖେ ଠିଆ ହେଇଛି। ଗୁଡଲି ସେଇଠି ଲୁଚିକିନା ଠିଆ ହେଇଛି। ସେ ଏବେ ଆସିଲା ପରେ ଦେଖିବା ତାର ସରପ୍ରାଇଜଟା ତାକୁ କେତେ ଦୂର ଭଲ ଲାଗୁଛି। କେସନ ବା।
मजान बा। हबीबी।
ହବିବି।
ତମ ମୁହଁଟା ଦେଖ, ତମ ମୁହଁ।
ଆମେ ଦେଖେଇ ଦେଇଛୁ।
ଦେଖେଇଛ?
ହଁ।
ଏ ନା ମ। ଏ ଦେଖ।
ଆଣ୍ଟି ଅଛ।
ବ୍ଲଗ୍ କଲା ଆଉ ତମେ ଯୋଉ କରିଛ।
ତମକୁ ସରପ୍ରାଇଜଟା କେମିତି ଲାଗିଲା କୁହ?
ଛାତି ବାହାରି ଧଡ଼କ ଧଡ଼କ ହଉଛି।
ରାହୁଲ ଭାଇ ଯାଇକି ସେଆଡେ କହିଥିଲେ କଣ ପଟିଆ ଲାଇନ।
କିଏ କହିଛନ୍ତି କଣ?
ये ବାରଙ୍କର କି ସ୍କିମ୍। तो आपको अभी कैसा लगती? ଓ, ମୁଁ ଚିକେନ ଖାଇ ପାରିଲି, ଥୋଡ଼େ ନାଳ ବହୁଛି।
ମୁଁ କାଲି ଖାଇଦେବି।
କିଏ ଲେଖି ହେଇଛି ଲଲ୍।
କାଲି ଖାଇଦେବି।
ଲା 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 ଲା।
ଆମର ଏବେ ଆସିଯାଇଛି ଚିକେନ ପକୋଡ଼ା ଖାଇବା ପାଇଁକି। ମୁଁ ତ ଆଜି ଖାଇବି। ଇଏ ଏଠି ନାଳ ଗଡ଼ଉଛି ଠିଆ ହେଇକି। କ'ଣ ନାଳ ବହୁଛି? ଓ, ସେଦିନ ଦୂରେଇକିନା ପଳେଇଲୁ। କାଇଁ ହସୁଛୁ?
ତୋରି କଥାରୁ।
କ'ଣ କଥା?
ଯୋଉ କହିଲୁ ମୋର ଏଇଠି କ୍ରିୟାଟା ହବ, ଗାଁରେ ବାହାଘର।
ଭୁଲ ସେ କର୍ମ କଥା କହୁ କହୁ ମୋର କ୍ରିୟା ବାହାରି ପଇଲା।
ତୁ ମୁଁ କଣ ତ କହିବି, ଛାଡେ। ଭୁଲ ସେ କୁଆଡେ କଣ ହେଇଯିବ।
ତା ଗୋଡ଼ଟାକୁ ଧରୁଛୁ, ମୋ ଟଙ୍କାଟା ହେଇପାରିଲା ନାହିଁ, କାଇଁ ଗୋଡ଼ଟାକୁ ଧରୁଛୁ? ଆଁ?
ଆଉ ତ କ୍ରିୟାଟା ଏଇ ଭିତରେ ସାରିଦବା।
ଆରେ କର୍ମ।
ନା, କ୍ରିୟା।
ମୂର୍ଖ। ମୋ କିଛି ପ୍ରମାଣ ଅଛି ମୁଁ କହିଥିଲି ବୋଲି?
କ୍ରିୟା।
କିଛି ପ୍ରୁଫ୍ ଅଛି ମୁଁ କହିଥିଲି ବୋଲି?
ଗଳ୍ପ ପଚାରିବି ତୋ ମାକୁ।
ମୋ ମା କହ ମୋ ପରେ ବାହାରିବ।
ହଁ, ଗଲ, ଯା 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 ଯା, ଯାଉନୁ ଯା। କ୍ରିୟା।
ଏଇଟା କ'ଣ ସବୁ?
ଆମ ନାନୀ ଆସୁଛନ୍ତି ତ, ସୋନାଲି ନାନୀ। ଖାଇବା।
ଏଇଟା କ'ଣ ପଇଛି ଏଇଟା ଗୋଟେ ଝୁଡ଼ିରେ?
ଏଇଟା ଜଳଖିଆ ପଶି, ବରା, ସିଙ୍ଗଡ଼ା, ଦହିବରା।
ହୁଁ ହୁଁ ସେଇଟା କ'ଣ?
ଏଇଟା ହେଲା ଫ୍ୟାମିଲି ପ୍ୟାକ୍।
ଆଇସ୍କ୍ରିମ୍। ସେଇଟା କ'ଣ?
ସୋନାଲିଙ୍କ ମୋମୋ।
ତା ଫେଭରେଟ୍। ଏଇଟା ରହିଲା ଆମର କୋଲ୍ଡ ଡ୍ରିଙ୍କସ୍। ଆଉ ଟିକେ ସୋନାଲି ଏରିଆ ପହଞ୍ଚିଗଲେ, ତଳକୁ ଯିବା, ତାକୁ ନେଇକି ଆସିବା। ଚାଲନ୍ତୁ ଯିବା। ଆଜି ମୋ ବରା କଥା ଦେଖାଯାଉଛି।
ରେଡ଼ି ହେଇକି ଥୁଆ ହେଇଛି। ଏଇଟା କ'ଣ? ମିଠା ଦହିବରା, ବରା, ସିଙ୍ଗଡ଼ା, ଆଳୁଚପ। ଏଇଟା ଘୁଗୁନି। ମୋମୋ ଖାଇବନି? ହଁ। ଲଣ୍ଠନ ବାଲା ଲଣ୍ଠନ ଦେଖାଉଛି ମୋତେ।
ଚଟଣି ଥିଲା।
କେତେ କ'ଣ ଜିନିଷ ଦେଖିବାକୁ।
ତ ଏବେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ରାହୁଲ ମହାରାଣା।
ପୋଡ଼ିଯାଏ।
କ'ଣ କ'ଣ କିଲୋ, ମରି ଯାଇଛନ୍ତି ରେ, ମରି ଯାଇଛୁ କିଲୋ ଗୁଡୁଲି ତୁ?
ଆମକୁ ନିଦ ଲାଗିଲା।
କ'ଣ ଖବର କ'ଣ?
ପେଟ ପୋଡ଼ିଯାଏ ଭୋକ ବିକଳରେ ତୁ ଷାଠିଏ ପାଉଛି ରାନ୍ଧୁ ବାହା ବାହାରେ ହେ ବଡ଼
ବହୁତ ଅନେଇଲା।
ପୁରା ରିଏଲ ହାତ ଭଳିଆ।
Oh my God.
କାଟିବ ତାକୁ, ମଲୁ ଗୁଡୁଲି ତୁ ମଲୁ। ତା କାଟୁଛି ସେଗୁରା।
କାଟୁଛେ
ସିଓ ସିଓ ଆଟାକ୍।
କଣ?
No, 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 no.
ହେ ଭଗବାନ! ହଁ, ମତେ ଟିକେ ଚା ମୁଢ଼ି, ଚା ମୁଢ଼ି।
Cold drinks.
Cold drinks କ'ଣ ପିଇବ ତମେ? କ'ଣ ପିଇବ ତମେ? କ'ଣ ପିଇବ? କୋଲ୍ଡ ଡ୍ରିଙ୍କସ୍ ପିଇବ? ହଁ।
ମୁଁ ମଜାରେ କହିବି।
ଆଚ୍ଛା, ଚା ଟିକେ ନେଇ ଅଧା ଅଧା, ମତେ ଟିକେ ମୁଢ଼ି ପକେଇ ଦବ। ଶ୍ରିୟା ଡରରେ ଇଏ କି ଅବସ୍ଥା ଗେଣ୍ଡୁଙ୍କର। ଦେଖିଲୁ, ବାପ ଝିଅ ହବ ତ ଏମିତି।
କହିଲା, ଦେଖିଲୁ କାଳି ମୁହଁଟା ରାହୁଲ ଭଳିଆ ହେଇନି? କହିଲି ହଁ। ନା, ରାହୁଲ ଚନ୍ଦନ ଲଗେଇছে, କାଳି ବି ଚନ୍ଦନ ଲଗେଇଛି, ରାହୁଲ ଭଳିଆ ମୁହଁ।
କୋଉଠି ଚନ୍ଦନ?
ତମେ ଖୋର୍ଦ୍ଧା ଯାଉଛ ଚନ୍ଦନ ଲଗେଇକିନା ପରା। ଆକ୍ଚୁଆଲି ଆମମାନେ ଏମିତି ରାହୁଲ, ମୁଁ, ଗୁଡଲି ଏମିତି ବସିଥିଲୁ ଆମମାନେ। ତ ଗୁଡଲି କ'ଣ କଲା ନା, ତା ଫୋନରେ ସ୍ନାପଚାଟ୍ ଓପନ୍ କରିକିନା ଯେଉଁ କ୍ରାଏ ଫିଲ୍ଟରଟାକୁ ଆମମାନଙ୍କ ଉପରେ ଆପ୍ଲାଏ କଲା, ରାହୁଲ ଆଉ ମୋ ଉପରେ। ତାପରେ ଆମମାନେ ଭାବିଲୁ କି ଏଇ ଫିଲ୍ଟରରେ ଆମମାନେ ଘର ଲୋକଙ୍କ ଉପରେ ଗୋଟେ ପ୍ରାଙ୍କ କରିବୁ। ତ ଗୁଡଲି ମମିଙ୍କ ଉପରେ ପ୍ରାଙ୍କ ହେଲା, ମୋ ମମି ଉପରେ ବି ପ୍ରାଙ୍କ ହେଲା, ତ ଆଉ ଆମେ ବବୁଲ ଉପରେ ବି ଆମମାନେ ଗୋଟେ ପ୍ରାଙ୍କ କଲୁ।
ରାହୁଲ ଭାଇ ଆ ଉପରେ ବି ପ୍ରାଙ୍କ ହେଇଛି।
ହଁ, ହେଇଛି। ଥରେ ପ୍ରାଙ୍କଟା ହେଇଗଲା, ବଟ୍ ସେଟା ଆମେ ସୁଟ୍ କଲୁନି। ସେ ପ୍ରାଙ୍କଟାକୁ ଆମେ ସେକେଣ୍ଡ ଟାଇମ୍ କଲୁ, ମାନେ ଜାଣିକି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଘର ଲୋକଙ୍କ ରିଆକ୍ସନଟା କେମିତି ଆଉ ସେମାନେ କେମିତି ଦେଖାଯାଉଛନ୍ତି ସେସବୁ ଫିଲ୍ଟର।
କଣ ହେଇଛି?
ତାଙ୍କୁ
ନହେଲେ କଣ ହେଲା?
ମାନେ କଣ କହିବି ଆଉ, ଛାଡ଼। ସେ ଘରେ ମନା କରିଦେଲେ ଆମର ବାହାଘର କରିବେନି ବୋଲି, ସେଇ ଯୋଗୁଁ କନ୍ଦା କନ୍ଦି ଟିକେ ହଉଥିଲୁ, ଆଉ କଣ କରିବା?
ବାହାଘରଟା ଭାଙ୍ଗିଗଲା, କେମିତି ଲାଗୁଛି ତମକୁ?
କେମିତି କଣ ଲାଗେ, ମୁଁ କିଛି କହିପାରୁନି କଣ।
କେତେ ତମେ ଆଶା ରଖିଥିଲ ଲେହେଙ୍ଗା ପିନ୍ଧିବ, ଇଏ ସିଏ ନା?
ମୁଁ କିଛି କହିପାରୁନି, ଛାଡ଼, ଯାହା ଲେଖା ଭାଗ୍ୟରେ।
କ'ଣ ତମକୁ ମାନେ ଏମିତି କ'ଣ ହେଇଗଲାନି, କାଞ୍ଚ କାହିଁକି? ହୁଁ।
କଷ୍ଟଟା ହଉଛି ମାଣ୍ଡୁ।
ଅନ ନା, ଅନା ଅନା, କ'ଣ ହେଇଛି?
ମାଣ୍ଡୁ ପଟନାଲେ କଷ୍ଟଟା ହଉଛି।
କଷ୍ଟ ହଉଛି? ବ୍ଲଗରେ ପଡ଼ିବ ଯେ। ହଁ, ଏ ପଡ଼ିବ ତ। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ମାନେ ତୁ ଚାହୁଁଥିଲୁ? ହଁ, ତୁ ଚାହୁଁଥିଲୁ? ତମକୁ ଅଙ୍କଲ ଏମିତି ରୋଷେଇ ଫୋଷେଇ କରାଉଛନ୍ତି, କେମିତି ଲାଗୁଛି?
ଅନେଇ ଟିକେ।
ଅନେଇ ଟିକେ।
ଅନଉନୁ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କିଛି ଦିନ ହେଲାଣି ଦେଖୁଛି କି ଆଇଡ଼ିରେ ଭ୍ୟୁ ଟିକେ କମି କମିକି ଆସୁଛି ଆଉ ବହୁତ ଲୋକ ଖରାପ ଖରାପ ବି କମେଣ୍ଟ କରୁଛନ୍ତି। ବଟ୍ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ତମମାନେ କମେଣ୍ଟ କରୁଛ କ'ଣ ପାଇଁ କି ଆମମାନଙ୍କୁ ଜଣା ନାହିଁ। ମେ ବି ତମମାନେ ଏମିତି କମେଣ୍ଟ କରିକି ଉପରକୁ ଉଠିବା ପାଇଁ ଚାହୁଁଛ କି ଆମମାନେ ଉପରକୁ ଉଠୁଛୁ ବୋଲି ତମମାନେ ଆମ ଗୋଡ଼ ଘୋଷାଡ଼ୁଛ ତଳ ପଟୁ ପାଇଁ, ଭଗବାନଙ୍କୁ ହିଁ ଜଣା। ବଟ୍ ଯେଉଁମାନେ ସବୁ କରୁଛ, ଆମର ହେଟର୍ସ ମାନେ ହିଁ କରୁଛ ଆଉ ଆମରି ଚିହ୍ନା ପରିଚୟ ପିଲାମାନେ ହିଁ କରୁଛ, ସେଇଟା ଆମମାନଙ୍କୁ ବହୁତ ଭଲ ଭାବରେ ଜଣା। ତମମାନେ ଭାବୁଥିବ କି ଆମମାନଙ୍କୁ ସୋଦାସୋଦି କଲେ ଆମମାନେ ଚ୍ୟାନେଲ୍ ବନ୍ଦ କରିଦେବୁ, ବ୍ଲଗିଂ ବନ୍ଦ କରିଦେବୁ, ତମମାନେ ଶୁଖିଲାରେ ଉପରକୁ ଉଠିଯିବ।
କୁକୁରମାନେ ଭୁକି ଭୁକି ହିଁ ରହିବେ।
ରହିବେ। ବଟ୍ ଏଇଟା କେବେ ବି ହେଲା ଆମେ ବ୍ଲଗିଂ ଚ୍ୟାନେଲ୍ ଛାଡ଼ିବୁନି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯାହାର ଯେତିକି ଟ୍ୟାଲେଣ୍ଟ ସେ ସେତିକି ଟ୍ୟାଲେଣ୍ଟ ଶୋ କରିକିନା ଉଠିବ। ଭାଇ, ମୋର ଯେତିକି ଟ୍ୟାଲେଣ୍ଟ, ଆମେ ସେତିକି ଶୋ କରନା, ଆମେ ସେତିକି ଉଠିପାରିବୁ।
ଆଉ ଭିଡ଼ିଓଟା ପୁରା ଦେଖିକି ହିଁ କମେଣ୍ଟ କରନ୍ତୁ। ଅଧା ଦେଖିକି କମେଣ୍ଟ
ଏ ସେଦିନ ସେମିତି ସୋଦି ନଥିଲା, କହିଲେ ସେ ସୋଦିଛନ୍ତି। ଭାଇ, ଆଟଲିଷ୍ଟ ତ ଶୁଣ କ'ଣଟା କୁହା ହେଉଛି, କ'ଣଟା ନାହିଁ। ମନ ଇଚ୍ଛା କିଛି ବି କମେଣ୍ଟ କରିଦେଉଛ। ଯଦି ଭାଇ ବ୍ଲଗ୍ରେ ଜାଣିପାରିବାର ହୁଏ ଥାନ୍ତେ କି ଏ ଲୋକଟା କିଏ ବୋଲି, ଭାଇ ଭରା ଶୁଣେଇଥାନ୍ତୁ ଆମମାନେ। କିନ୍ତୁ ଆମମାନେ ଥୋଡ଼ି ନା କୁକୁର କାମୁଡ଼ିଲେ ଆମମାନେ ତାକୁ ଯେନା କାମୁଡ଼ିବୁ, କାମୁଡ଼ି ପାରିବୁ ତ ସେଟା ଆମମାନେ ଭାଇ ଚୁପ୍ ରହୁଛୁ। ତା ମାନେ ନୁହେଁ କି ତମେ ଯାହା ବି କିଛି କରିବ ଆମମାନେ ସେଟା ଭାଇ ସହିକିନା ଚାଲିବ। କିଛି ନା, ତମେ କେତେ ଦିନ ଗୋଡ଼ ଘୋଷାଡ଼ିବ? ତମେ ବି ଦିନେ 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 ନା ଦିନେ ସେଇ ଖାତରେ ହିଁ ପଡ଼ିବ। ପିନ୍ଧିଲେ ଏଟା ପିନ୍ଧିଲେ, ଇଏ କଲେ, ସେ କଲେ, ଭାଇ କ'ଣ ହେଇଯିବ କ'ଣ? ସେମିତି ଗୋଟେ ଝିଅଟାଏ ଗୋଟେ ମୋତେ ଇନଷ୍ଟାଗ୍ରାମରେ କହିଲେ କି ଆଉ ତମେ କପି କରୁଛ, ଇଏ କରୁଛ, ସିଏ କରୁଛ। ଭାଇ, ଯେହେତୁ ଆମମାନେ ଗୋଟେ ଗ୍ରୁପ୍ରେ ଭିଡ଼ିଓ ବନାଉଛୁ, ସେମ୍ ହିଁ ରହିବ। ତମମାନେ ହଁ ଠିକ୍ ଅଛି, ତମମାନେ ବ୍ଲଗିଂ ବନଉଛ, ବଟ୍ ତମମାନେ ତମ ଟ୍ୟାଲେଣ୍ଟ ଶୋ କରୁଛ। ତମେ ମାନେ କିଏ ମୋତେ ଜଜମେଣ୍ଟ ଦେବାକୁ, ମୁଁ ଏଟା କଲି, ସେଟା କଲି, ସେଟା କଲି? ତମର ସେ ହକ୍ ନାହିଁ। ଆଉ ଆମେମାନେ ଭାଇ ଝିଅ, ତମମାନେ ଭାଇ ମ୍ୟାରେଡ଼, ତ ତମର ଲାଇଫଷ୍ଟାଇଲ୍ ଅଲଗା, ଆମର ଲାଇଫଷ୍ଟାଇଲ୍ ଅଲଗା। ତମମାନଙ୍କୁ ଯଦି ଆମର ଡ୍ରେସିଂ ସେନ୍ସ ଭଲ ଲାଗୁଥିବ, ତ ତମମାନେ ପିନ୍ଧିପାର। ତମ ହଜବେଣ୍ଡ ମାନେ ତମକୁ ଆଲାଉ ଯଦି ନ କରନ୍ତି, ତ ଆମର ଭାଇ ଭୁଲ ନୁହେଁ ଏଇଟା। ତମମାନେ ତମ ହଜବେଣ୍ଡକୁ କହିବ ନା, ତମେ ଏଥିରେ ଜଜମେଣ୍ଟ ଦେବାକୁ କିଏ? କେହି ବି ନୁହେଁ। ନା କି ତମର ଦୁଇ ତିନି ଜଣଙ୍କ ଜଜମେଣ୍ଟକୁ ନେଇକିନା ଆମେମାନେ ଆଗକୁ ଯିବା ବନ୍ଦ କରିଦେବୁ, ନା ଆମେମାନେ ଡ୍ରେସ୍ ପିନ୍ଧିବା ବନ୍ଦ କରିଦେବୁ, ନା ଆମେମାନେ ଯେଉଁ ୱେରେ ବ୍ଲଗିଂ ବନଉ ସେଟା ବନ୍ଦ କରିଦେବୁ। ନାଇଁ, ଆଟଲିଷ୍ଟ
ଲୋକଙ୍କର କାମ ହଉଛି କହିବା।
ଆମମାନଙ୍କ କାମ ହେଉଛି ଏଇଟା କହିବା, ତ କହି ଚାଲ। ତମେ ଯେତେ ଏମିତି କହିବ, ଆମେମାନେ ସେତେ ଉପରକୁ ଉଠି ଚାଲିବୁ। କାହିଁକିନା ତମେମାନେ ଯେତେ ଆମକୁ ତଳକୁ ଫୋପାଡ଼ିବ, ଆମେ ସେତେ ହିଁ ଉପରକୁ ଉଠିବୁ। ତ ଛାଡ଼, ବେଶୀ କିଛି ନ କହିକିନା, 100%ରୁ 90% ଆମକୁ ଭଲ ପାଇବା ମିଳୁଛି। 10%କୁ ଆମେମାନେ ଖାତିର ବି କରିବୁନି ଯେଉଁମାନେ ଆମକୁ ହେଟ୍ କରୁଛି। ଆଗରେ ଗୋଟେ ଜିନିଷ ଦେଖେଇ ହେଉଛି, ବଟ୍ ପଛରେ ଗୋଟେ ଜିନିଷ କରୁଛି, ଆମକୁ ଜଣା ଅଛି।
ଯୋଉମାନେ ହେଟ୍ କରୁଛନ୍ତି ତାଙ୍କୁ ବି thank you, ଯୋଉମାନେ ଲଭ୍
Carry on. ଭଲ ତାଙ୍କୁ ବହୁତ ହି ବହୁତ ବହୁତ thank you. ଛାଡ଼, ଆଜିର ଭିଡ଼ିଓଟା ଆପଣଙ୍କୁ ଯଦି ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ହେଲେ ଭୁଲିବେନି। ଆଉ ମୁଁ ଟ୍ରାଏ କରୁଛି କି ଡେଲି ବ୍ଲଗ୍ ଆଣିବା ପାଇଁ, ବଟ୍ ବହୁତ କଷ୍ଟ ମଷ୍ଟ ଆଣୁଛି।
ଆଉ ଆଗକୁ ବହୁତ ଭଲ ଭଲ ପ୍ରାଙ୍କ ଆସୁଛି।
ହଁ, ମୁଁ ଭାବିଛି କି ଡେଲି ବ୍ଲଗ୍ ତିନିଟା ଆଣିବି ୱିକଲି, ତାପରେ ଆଉ ତିନିଟା ପ୍ରାଙ୍କ ଆଣିବି। ମୁଁ ଅଲ୍ଟରନେଟ୍ କରିନା ଆଣିବି, କାହିଁକିନା ସେଇ ଡେଲି ବ୍ଲଗ୍ କ'ଣ ଦେଖ, ସେଇ ତ ଉଠୁଥିବେ 12ଟା ବେଳେ।
ପ୍ରାଙ୍କ ହବ, ଚ୍ୟାଲେଞ୍ଜ ଭିଡ଼ିଓ ସବୁ, ବାସ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ମୁଁ ସେସବୁ କିଛି ଗୋଟେ ନ୍ୟୁ ନ୍ୟୁ ଆଉ ବହୁତ ଲୋକ ଡିମାଣ୍ଡ ବି କଲେଣି କି ମୋତେ ଲଭ୍ ଷ୍ଟୋରି ବ୍ଲଗ୍ ଆଣିବା ପାଇଁ, ତ ମୁଁ ବହୁତ ଜଲ୍ଦି ଲଭ୍ ଷ୍ଟୋରି ବ୍ଲଗ୍ ଆଣୁଛି। ଆଉ ଆପଣମାନେ ପ୍ରାଙ୍କ କ'ଣ କ'ଣ, ମୁଁ ଥରେ ଇନଷ୍ଟାଗ୍ରାମ ଷ୍ଟୋରି ପକେଇଛି, ସେଥିରେ ବି ବହୁତ ସାରା ମୋତେ ଆଇଡ଼ିଆ ଦେଇଛନ୍ତି। ତାଙ୍କ ଭିତରୁ ଗୋଟେ ଜିନିଷ କମନ୍ ଆସେ, ତ ମୁଁ ସେଇ ପ୍ରାଙ୍କ ହିଁ ରାହୁଲଙ୍କ ଉପରେ କରିବି ବହୁତ ଜଲ୍ଦି। ତ ସେମିତି ମୋ ଚ୍ୟାନେଲ୍ ଟିକେ ଦେଖୁଥାନ୍ତେ, ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। Thank you.